ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କର DTV Odia channel ତରଫରୁ ଆମମାନଙ୍କର ସମସ୍ତଙ୍କର ସାଦରେ ନମନ। ଦର୍ଶକ ବନ୍ଧୁ, ଆମ ଘରେ ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ ଦେଉଥାଏ। ମହାଳୟା ଶ୍ରାଦ୍ଧ ଇଏ ତ ଆଶ୍ୱିନ ମାସର ମହାଳୟା ଶ୍ରାଦ୍ଧ ଏ ତ ଠିକ୍, କିନ୍ତୁ ଅନ୍ୟାନ୍ୟ ତିଥିମାନଙ୍କରେ ଯାହାର ପିତା ମାତା ପିତାମହ ବା ଯେଉଁମାନେ ସବୁ ସ୍ୱର୍ଗାରୋହଣ କରିଛନ୍ତି ବା ସ୍ୱର୍ଗବାସ ହେଇଯାଇଛି, ସେମାନେ ଶ୍ରାଦ୍ଧ ଦିଅନ୍ତି। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଶ୍ରାଦ୍ଧ ସମୟରେ ଆମେ କ'ଣ ମାନିକି ଚଳିବା ଶ୍ରାଦ୍ଧ ପାଇଁ ମୁଖ୍ୟ କଥା। ଏଥିରେ ଆମେ କ'ଣ ଅର୍ପଣ କରିବା? ବ୍ରାହ୍ମଣ ଡାକିବା, ମୁଁ କହିବିନି ଆପଣ ଯଥାଶକ୍ତି ଯାହା ଦିଅନ୍ତୁ, ମୁଁ କହିବିନି ଏସା ଦିଅନ୍ତୁ ତେସା ଦିଅନ୍ତୁ, ଏସବୁରେ କିଛି ଆପଣ ଯାହା ଦେଉଛନ୍ତି ଦିଅନ୍ତୁ, କ'ଣ କରୁଛନ୍ତି କରନ୍ତୁ, ହଜାରେ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ସେଥିରେ କିଛି ନାହିଁ, ମନା ନାହିଁ। କିନ୍ତୁ ମୁଁ ମାନେ ପ୍ରଥମ ମନେ ରଖିବା ଦରକାର, ଶ୍ରାଦ୍ଧ ଯେଉଁଦିନ ଆପଣ ଦେବେ ସେଦିନ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଠାରୁ ଦୂରେଇ ରହିବେ, ମିଛ ଆଦୌ କହିବେ ନାହିଁ। ଆପଣ କହିବେ ତାହେଲେ ବର୍ଷ ସାରା ଆମେ ମିଛ କରୁ, କିଏ କହିଲା ଆଜ୍ଞା? କେତେ ଜଣ ସତ ଅଛନ୍ତି ମୋତେ କହିଲେ? ବହୁତ କଳି ଯୁଗରେ ସତ କହିବା ଲୋକ ଅଛନ୍ତି। ଛାଡ଼ନ୍ତୁ ସେ କଥା, ସେ ବିଷୟରେ ଆମର ଆଲୋଚନାର ଆବଶ୍ୟକ ନାହିଁ। କିନ୍ତୁ ଜାନେ ଅଞ୍ଜାନେ ଚେଷ୍ଟା କରିବେ କୌଣସି ପ୍ରକାର ମିଥ୍ୟାର ଆଶ୍ରୟ ନେବେ ନାହିଁ ଶ୍ରାଦ୍ଧ ଦେବା ଦିନ। ଆଉ ଗୋଟିଏ କଥା, ଗ୍ରନ୍ଥ କୁହନ୍ତି ସେଦିନ ନିଜେ ତାମ୍ବୁଳ ଭକ୍ଷଣ ମଧ୍ୟ ନିଷେଧ, ପାନ ଖାଇବନି ମାନେ କର୍ତ୍ତା। ମାଦକ ଦ୍ରବ୍ୟ ତ ଆଉ ଉର୍ଦ୍ଧ୍ୱରେ, ମାଦକ ଦ୍ରବ୍ୟ ସ୍ପର୍ଶ ମଧ୍ୟ କରିବେ ନାହିଁ ଶ୍ରାଦ୍ଧ ଦେବା ଦିନ। ଆଉ ଗୋଟିଏ କ'ଣ, ଅନ୍ୟ କାହା ପାକରେ ଖାଇବେ ନାହିଁ। ବାହାର ଜିନିଷ ତ ଖାଇବା ନିଷେଧ, କିନ୍ତୁ ଅନ୍ୟ କାହା ପାକରେ ଆଦୌ ଭୋଜନ କରିବେ ନାହିଁ। ଅନ୍ୟ କାହା ଘରକୁ ଯାଇଛନ୍ତି, ତାଙ୍କ ଘରେ ଟିକେ ଜଳଖିଆ ତିଆରି ହେଇଛି, ଆପଣ ଟିକେ ଖାଇଦେଲେ, ପ୍ରଶ୍ନ ଉଠୁନି। ଏ ତିନିଟା ଜିନିଷ ନିହାତି ଭାବରେ ମାନିକି ଚଳିବେ। ଯଦି ଏତିକି ମାନିକି ଚଳନ୍ତି ତାହେଲେ ପିତୃପୁରୁଷମାନେ ଆପଣଙ୍କ ଉପରେ ଖୁସି ହେବା ସହିତ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଜୟ ଜଗନ୍ନାଥ।